ପଦ୍ମପୁର ଭୋଟ ପାଇଁ ଜମିଲା ପ୍ରଚାର। ପ୍ରାର୍ଥୀଙ୍କ ପାଇଁ କର୍ମୀଙ୍କ କୋଳାହଳରେ କମ୍ପିଲା ମଇଦାନ। ଭୋଟରଙ୍କୁ ନିଜର କରିବାକୁ ଦମ ଲଗାଇଲେ ୩ ଦଳ। ରୋଡ ଶୋ ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍ ଏବଂ ପଦ୍ମପୁରରେ ମାରାଥନ ପ୍ରଚାର ଆରମ୍ଭ କରିଛି ବିଜେଡି। ପାଇକମାଳ ବ୍ଲକ ଦେବଦରହା ମାଙ୍କ ପୀଠରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଚାର ବେଳେ ଭାବବିହ୍ୱଳ ହୋଇଥିଲେ ବର୍ଷାରାଣୀ ସିଂ ବରିହା। ଦଳର ବରିଷ୍ଠ ନେତା କହିଛନ୍ତି ଯେ ପଦ୍ମପୁରରେ ଶଙ୍ଖ ବାଜିବ, ପଦ୍ମପୁର ଉପନିର୍ବାଚନ ବିଜେଡି ବାଜିମାତ କରିବ। ସେପଟେ ପଦ୍ମପୁରରେ ରାଲି ସହିତ ବିଭିନ୍ନ ଗାଁରେ ଛୋଟ ବୈଠକ କରିଛି ବିଜେପି। ତା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ କହିଛନ୍ତି ଯେ ପଦ୍ମପୁରବାସୀ ହିଁ ନିର୍ଣ୍ଣୟ କରିବେ ସେମାନେ କାହାକୁ ଭୋଟ ଦେବେ। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ କିନ୍ତୁ ଏକ ଭିନ୍ନ ଧରଣର ପ୍ରଚାର ଆରମ୍ଭ କରିଛି। ଘରକୁ ଘର ବୁଲି ବୈଠକ କରିଛନ୍ତି କଂଗ୍ରେସ ନେତା ଏବଂ ପଦ୍ମପୁର ମୈଦାନରେ ରହିଲେ ମୋଟ 11 ଜଣ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆବଶ୍ୟକ କାଗଜପତ୍ର ନଥିବାରୁ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥପା ଏବଂ ଦେବବ୍ରତ ସୁନାନୀଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଛି। ଭୋଟରଙ୍କୁ ନିଜର କରିବାକୁ ୩ ଦଳ ଏକ ପ୍ରକାର ଦମ ଲଗାଇଛନ୍ତି ଏବଂ ରୋଡ ଶୋ କରୁଛନ୍ତି। ବିଭିନ୍ନ ଦଳ ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରାଯାଉଛି। ପଦ୍ମପୁର ବାଜି କିଭଳି ଜିତିବେ ସମସ୍ତେ ସେ ପ୍ରୟାସରେ ଲାଗି ପଡ଼ିଛନ୍ତି ଏବଂ ପଦ୍ମପୁରରେ ଏବେ ଏକ ମାରାଥନ ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି। ବିଜେଡି ପକ୍ଷରୁ ମାରାଥନ ପ୍ରଚାର କରାଯାଉଛି ଏବଂ ବିଜେପି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ସମାନ ଦେଖିବାକୁ ମିଳୁଛି। ଏକ ମାହୋଲ ସରଗରମ ରହିଛି ବୋଲି କୁହାଯାଇପାରେ। ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି ପଦ୍ମପୁରରୁ। ଦୁଷ୍ମନ୍ତ, ପଦ୍ମପୁର ଭୋଟ ପାଇଁ ପ୍ରଚାର ତ ଜମିଛି, ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି? କାହିଁକିନା ଗ୍ରାଉଣ୍ଡରେ ଆପଣ ଲଗାତାର ଭାବରେ ରହିଛନ୍ତି, ୩ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ କିଭଳି ଜୋରଦାର କରାଯିବ ସେ ପ୍ରୟାସ ମଧ୍ୟ କରୁଛନ୍ତି। କେମିତି ଦେଖୁଛନ୍ତି ରାଜନୈତିକ ମାହୋଲ?
ଦେଖନ୍ତୁ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ସେଣ୍ଟର ପଲିଟିକ୍ସରେ ରହିଛି ପଦ୍ମପୁର ଉପନିର୍ବାଚନ। ଆପଣ ଦେଖିଥିବେ ଗତକାଲି ପ୍ରଚାରର ଆରମ୍ଭ ଦିନ ଥିଲା, ପ୍ରଥମ ଦିନ ଥିଲା ଓ ପ୍ରଥମ ଦିନରେ ୩ ଦଳ ଏକ ପ୍ରକାର ଜୋରଦାର ପ୍ରଚାର କରିଥିଲେ। ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସମସ୍ତଙ୍କର ଷ୍ଟାଇଲ ଭିନ୍ନ ଥିଲା, କିନ୍ତୁ ଅପରେସନ ସେମ୍ ଷ୍ଟାଇଲର ଥିଲା। କିଭଳି ଭାବରେ ଭୋଟରଙ୍କର ଭୋଟ ହାତେଇ ହେବ, କିଭଳି ଭାବରେ ପଦ୍ମପୁରବାସୀଙ୍କୁ ନିଜର କରିହେବ, କିଭଳି ଭାବରେ ପଦ୍ମପୁର ଭୋଟରଙ୍କର ଆସ୍ଥାଭାଜନ ହେବେ। ଆଜି ସମାନ ଢଙ୍ଗରେ କିନ୍ତୁ ଟାର୍ଗେଟ ପଏଣ୍ଟ ରହିଛି ଭିନ୍ନ। ଗତକାଲି ଦେଖିଥିବେ ପଦ୍ମପୁର ଅପେକ୍ଷା ଯୋଉ ଝାରବନ୍ଦ ବ୍ଲକ ଏବଂ ପାଇକମାଳ ବ୍ଲକକୁ ଟାର୍ଗେଟ କରିଥିଲେ। ଆଜି ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣେଇଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଯଦି କହିବା, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ବର୍ଷାରାଣୀ ସିଂ ବରିହା, ସିଏ ଆଜି ଝାରବନ୍ଦ ବ୍ଲକରେ ମାରାଥନ ପ୍ରଚାର କରିବେ। ବିଭିନ୍ନ ପଞ୍ଚାୟତ ବୁଲିବେ, ବିଭିନ୍ନ ଗାଁକୁ ବୁଲିବେ, ବିଭିନ୍ନ ସାହିକୁ ବୁଲିବେ ଏବଂ ଗତକାଲି ଯେଭଳି ଭାବରେ ରାଲି ଥିଲା, ସେଇ ରାଲି କରିବା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ଏବଂ ଛୋଟ ଛୋଟ ବୈଠକ ବିଭିନ୍ନ ଗାଁ, ବିଭିନ୍ନ ସାହି, ବିଭିନ୍ନ ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ। ଆପଣ ଦେଖିଥିବେ ଲଗାତାର ଭାବରେ ଗତ 3-4 ଦିନ ହେବ ବର୍ଷାଙ୍କ ପ୍ରତି ଯୋଉ ପଦ୍ମପୁରବାସୀଙ୍କର ଗୋଟେ ସିମ୍ପାଥି କ୍ରିଏଟ୍ ହେଇଗଲାଣି। ଆପଣ ଦେଖିଥିବେ ଲଗାତାର ଭାବରେ କାଲି ବିଭିନ୍ନ ଜାଗାରେ ସଭା ସମିତି କଲେ ଏବଂ ସବୁ ଜାଗାରେ ଦେଖିବା ପାଇଁ ମିଳିଲା ବର୍ଷା ତାଙ୍କ ବାପାଙ୍କୁ ମନେ ପକାଇ କାନ୍ଦୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଲା, ଯାହାକୁ ନେଇ ଲୋକଙ୍କର ଗୋଟେ ପ୍ରକାର ସିମ୍ପାଥିର ଫ୍ଲୋ ଜେନେରେଟ୍ ହେଇଗଲାଣି। ତେଣୁ ସେପଟେ ଯଦି ଦେଖିବା, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସିଏ କିନ୍ତୁ ଭିନ୍ନ ଧରଣର ଷ୍ଟାଇଲ ଆପଣେଇଛନ୍ତି ଏବଂ ଗୋଟିଏ ନାରା ଦେଇଛନ୍ତି, ମାଟିର ପୁଅକୁ ଭୋଟ ଦିଅନ୍ତୁ, ଯିଏ ଆପଣଙ୍କ ସହିତ ସବୁ ସମୟରେ ରହିବ, ଯିଏ ଆପଣଙ୍କର ସୁଖ ଦୁଃଖରେ ରହିବ, ସେଇ ଷ୍ଟ୍ରାଟେଜି ଆପଣେଇଛନ୍ତି। ଲଗାତାର ଭାବରେ ଦେଖିବା ଯଦି ବର୍ତ୍ତମାନ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଇଏ ୩ ଦଳ ବର୍ତ୍ତମାନ ପଦ୍ମପୁର ଏନ୍ଏସି, ପଦ୍ମପୁର ବ୍ଲକ ଅପେକ୍ଷା ସେମାନଙ୍କର ଟାର୍ଗେଟ ପଏଣ୍ଟରେ ରହିଛି ଝାରବନ୍ଦ ଏବଂ ଯୋଉ ପାଇକମାଳ ବ୍ଲକ। କାରଣ ପାଇକମାଳ ଏବଂ ଝାରବନ୍ଦ ବ୍ଲକ ସାଧାରଣ ଭାବରେ ରୁରାଲ ଭୋଟ ରହିଛି, ସେଇ ଭୋଟଟା କାହାକୁ ଫ୍ଲୋ ହବ? ଆପଣ ଦେଖିଥିବେ ପୂର୍ବ ନିର୍ବାଚନରେ 2019 ସାଧାରଣ ନିର୍ବାଚନ କଥା କୁହାଯାଉ ବା 2022ରେ ଯୋଉ ପୌର ଏବଂ ପଞ୍ଚାୟତ ଭୋଟ ହେଲା, ସେଠି କୋଉଠି ନା କୋଉଠି ଝାରବନ୍ଦ ବ୍ଲକ ଏବଂ ପାଇକମାଳ ବ୍ଲକର ଭୋଟଟା ଗୋଟେ ବିଜୁ ଜନତା ଦଳ ସରକାରୀ ଦଳ ସପକ୍ଷରେ ଯାଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବର୍ତ୍ତମାନ ଟାର୍ଗେଟ ପଏଣ୍ଟ ରହିଛି କିଭଳି ଭାବରେ ଝାରବନ୍ଦ ବ୍ଲକ ଏବଂ ପାଇକମାଳ ବ୍ଲକର ଭୋଟରଙ୍କୁ ଆକୃଷ୍ଟ କରିବେ। ଆପଣ ଦେଖିଥିବେ କାଲି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ଲଗାତାର ଭାବରେ ସିଏ ପାଇକମାଳ ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ସାହି, ଏପରିକି ସେଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କୁହାଯାଉ, କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁହାଯାଉ, ବିଭିନ୍ନ କ୍ରୀଡ଼ା ର ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କ ସହିତ ସିଏ ମିଟ୍ କରୁଥିଲେ। ଅନ୍ୟପଟେ କଂଗ୍ରେସ କାଲିର ପ୍ରଚାର ଯଦି ତାର ରାଲି ନଥିଲା, କାଲିର ପ୍ରଚାରରେ ଯଦି ଯିଏ ପ୍ରାର୍ଥୀ ଅଛନ୍ତି ସିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରିନଥିଲେ, କିନ୍ତୁ ଘରକୁ ଘର ବୁଲି ଅଳ୍ପ ଅଳ୍ପ ଲୋକଙ୍କୁ ନେଇ କଂଗ୍ରେସ ଛୋଟ ଛୋଟ ବୈଠକ କରିଥିଲା, ବିଭିନ୍ନ ଲୋକଙ୍କୁ ଘରେ ଘରେ ବସି ବୈଠକ କରିଥିଲା। ମୋଟାମୋଟି ଭାବରେ ଆମେ ଯଦି କହିବା, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନକୁ ନେଇ ପଦ୍ମପୁର କନଷ୍ଟିଚୁଏନ୍ସିରେ ଏକ ପ୍ରକାର ତାତି ଦେଖିବା ପାଇଁ ମିଳିଛି। ଭୋଟରଙ୍କର ମୁଡ୍ ଧୀରେ ଧୀରେ କାହା ସପକ୍ଷରେ ଯିବ ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ୩ ଦଳ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ତ୍ରିମୁଖୀ ଫାଇଟ୍ ହେବ। କାରଣ ଯଦି ଆମେ ନଜର ପକାଇବା ତାହେଲେ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ କଥା କୁହାଯାଉ, ଭେଟରାନ କଂଗ୍ରେସ ଲିଡର, 4 ଦଶନ୍ଧି ଧରି ଲଗାତାର ଭାବରେ ପଦ୍ମପୁରରୁ 3 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ତେଣୁ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭୋଟ ରହିଛି। ଅନ୍ୟପଟେ ଯଦି କହିବା ପ୍ରଦୀପ ପୁରୋହିତ, ଚାଷୀ ଆନ୍ଦୋଳନକୁ ନେଇ ଚାଷୀ ନେତା ଯଦି କୁହାଯିବ, ସିଏ କୃଷକ ଏବଂ ପଦ୍ମପୁର ଉପଖଣ୍ଡ ଜିଲ୍ଲାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ ବିଜୁ ଜନତା ଦଳ ଦେଖିଥିବେ ସିମ୍ପାଥି କାର୍ଡ, ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତି, ଅନ୍ୟପଟେ ଲୋକଙ୍କର କିଭଳି ଭାବରେ ଆସ୍ଥାଭାଜନ ହେବ ଏବଂ ବିଜୟ ରଞ୍ଜନ ସିଂ ବରିହାଙ୍କର ଯୋଉ ଭୋଟ ଥିଲା ତାକୁ କିଭଳି ଭାବରେ ରଖିବେ। ମୋଟାମୋଟି ଯଦି ଆମେ କହିବା ତାହେଲେ ତ୍ରିମୁଖୀ ଫାଇଟ୍ ପାଇଁ ପୁରାପୁରି ୩ ଦଳ ପ୍ରସ୍ତୁତ ହେଇଯାଇଛନ୍ତି ଏବଂ ଭୋଟରଙ୍କର ମୁଡ୍ ମଧ୍ୟ କହୁଛି ଯେ ପଦ୍ମପୁର ଉପନିର୍ବାଚନରେ ତ୍ରିମୁଖୀ ଫାଇଟ୍ ହେବ। ଗାୟତ୍ରୀ।
ବିଲକୁଲ ତ୍ରିମୁଖୀ ଫାଇଟ୍ ଦେଖିବାକୁ ମିଳିବ ପଦ୍ମପୁର ଉପନିର୍ବାଚନରେ ଏବଂ ୩ ଦଳ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ମୈଦାନରେ ୩ ଦଳ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି ଏବଂ ଭୋଟରଙ୍କ ପାଖକୁ କିଭଳି ପହଞ୍ଚିବେ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରୁଛନ୍ତି ୩ ଦଳ। କିନ୍ତୁ ଦୁଷ୍ମନ୍ତ, ଲଗାତାର ଆପଣ ସେଠାରେ ରହିଛନ୍ତି, ଭୋଟରଙ୍କ ମୁଡ୍ ଦେଖୁଛନ୍ତି, ୩ ଦଳର ପ୍ରଚାରକୁ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଏବଂ ଧାମନଗରରେ ଆମେ ଯେଉଁ ଦେଖୁଥିଲେ ରେଜଲ୍ଟ, ଯେମିତି ଦେଖିଲେ ସିମ୍ପାଥି ଭୋଟ ଆପଣେଇଲା ବିଜେପି, ସେଇଭଳି ଭାବରେ ପନ୍ଥା ଆପଣେଇବ କି ବିଜେଡି? କାହିଁକି ନା ଏଥର ମହିଳା ଭୋଟ ମଧ୍ୟ ଗୋଟେ ଫ୍ୟାକ୍ଟର ରହୁଛି, ସିମ୍ପାଥି ଭୋଟ ମଧ୍ୟ ବିଜେଡି ପାଇଁ ଗୋଟେ ଫ୍ୟାକ୍ଟର ରହୁଛି।
ଦେଖନ୍ତୁ, ସମୀକରଣକୁ ଯଦି ଦେଖିବା ଆଉ ରାଜନୀତି ସମୀକ୍ଷକ ମାନଙ୍କର, ରାଜନୀତିର ପଣ୍ଡିତ ମାନଙ୍କର ଯଦି ମତକୁ ଯଦି ଅନୁଶୀଳନ କରିବା ଏବଂ ପଦ୍ମପୁର ଭୋଟରଙ୍କର ମୁଡକୁ ଯଦି ଦେଖିବା, ଆପଣ ଦେଖନ୍ତୁ ଲଗାତାର ଭାବରେ ମୁଁ ଆରମ୍ଭରୁ କହିଛି ଧୀରେ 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 ବର୍ଷା ରାଣୀ ସିଂ ବରିହା ତାଙ୍କର ପ୍ରଚାରକୁ ଯଦି ଠିକ ଭାବରେ ଅନୁଶୀଳନ କରିବେ, ତାଙ୍କ ପ୍ରଚାରକୁ ଠିକ ଭାବରେ ଯଦି ଅବଲୋକନ କରିବେ, ତାହେଲେ ଗୋଟିଏ ଜିନିଷ ଦେଖିବେ, ଲୋକଙ୍କର ମୁଡ ବା ପଦ୍ମପୁର ବାସୀଙ୍କର କୋଉଠି ନା କୋଉଠି ତାଙ୍କ ପ୍ରତି ଗୋଟେ ପ୍ରକାର ଯୋଉ ଅନୁକମ୍ପା ଭୋଟ ବା ତାଙ୍କ ପ୍ରତି ଗୋଟେ ସିମ୍ପାଥି କ୍ରିଏଟ ହେଇ ଚାଲିଛି। ବର୍ତ୍ତମାନ ତାହା ଧୀରେ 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 ଫ୍ଲୋ ହେଉଛି। ଲଗାତାର ଭାବରେ କାଲି ଆମେ 5ଟିରୁ 6ଟି ତାଙ୍କ ରାଲିକୁ ଫଲୋ କଲୁ, ତାଙ୍କ ସହିତ ଯୋଡ଼ି ହେଇ ରହିଲୁ। ଭୋଟରଙ୍କର କୋଉଠି ନା କୋଉଠି ତାଙ୍କ ପ୍ରତି ଧୀରେ ଧୀରେ ଆସ୍ଥା ବଢୁଛି। କିନ୍ତୁ ପ୍ରଦୀପ ପୁରୋହିତ ପୁରୁଣା ଖେଳାଳି, ରାଜନୀତିର ଜଣେ ପୁରୁଣା ଖେଳୁଆଡ଼, ତେଣୁ ତାଙ୍କର ଷ୍ଟ୍ରାଟେଜି ବିଜେଡିକୁ କିଭଳି ଭାବରେ ଚେକ୍ ଦବ ସେଥିପାଇଁ ସବୁ।
ବିଲକୁଲ ଆଗାମୀ ଦିନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ତାହା ଉପରେ ତ ସମସ୍ତଙ୍କର ନଜର ରହିବ ଏବଂ ଭୋଟରଙ୍କ ମୁଡ୍ କ'ଣ ରହିବ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।